ମୁଁ ଦୁର୍ଗା ପୂଜା ଉପଲକ୍ଷେ ଆମର ବାଲେଶ୍ୱରର ସମସ୍ତ ଭାଇ ଭଉଣୀ, ଗୁରୁଜନ, ମା ମାଉସୀମାନଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ଜଣାଉଛି। ଗୁରୁଜନମାନଙ୍କୁ, ସାନମାନଙ୍କୁ ସ୍ନେହ। ଆଜି ଏଇ କୋଭିଡ଼ ପାଇଁ ଆଜି ଆମେ ଦୁର୍ଗା ପୂଜାକୁ ଠିକ୍ ଭାବରେ ଉପଭୋଗ କରିପାରୁନାହିଁ। କିନ୍ତୁ ପ୍ରଥମେ ଆମେ ଜାଣିବା ହେବ ଯେ ଆମ ଜୀବନଟା ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ। ତଥାପି ସମସ୍ତଙ୍କୁ ମୋର ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ଭାବରେ ଦୁର୍ଗା ପୂଜା ଉପଭୋଗ କରନ୍ତୁ, ବେଶୀ ବାହାରକୁ ଯାଆନ୍ତୁ ନାହିଁ। କାହିଁକିନା ସରକାର ତ ଏବେ କହୁଛନ୍ତି ଆମର ପୁଣି ତୃତୀୟ ଲହର ଆସିବାର ଅଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବୁ କିପରି ଘରେ ରହି ସୁରୁଖୁରୁରେ ଏଇ ଦୁର୍ଗା ପୂଜାକୁ ଉପଭୋଗ କରିବୁ। ସମସ୍ତଙ୍କୁ ମୋର ଏଇ କଥା ନିବେଦନ ରହିବ ଭାଇ ଭଉଣୀମାନଙ୍କୁ, ସମସ୍ତେ କୋଭିଡ଼ ନିୟମ ମାନନ୍ତୁ। ଆମ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେହି ଗାଇଡ଼ଲାଇନ୍ ମାନିବୁ। ଦୁର୍ଗା ପୂଜାକୁ ଘରେ ରହି ଉପଭୋଗ କରିବୁ, ଘରେ ବେଶୀ ଭିଡ଼ କରିବୁ ନାହିଁ, ଭିଡ଼ ଜାଗାକୁ ଯିବୁ ନାହିଁ। ସମସ୍ତେ ଆମେ ଯଦି ସୁସ୍ଥ ରହିବୁ, ଆଗାମୀ ବର୍ଷ ଆମେ ଏହି ପର୍ବକୁ ପୁଣି ଭଲ ଭାବରେ ଉପଭୋଗ କରିବୁ। ତେଣୁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଏଇ ଦୁର୍ଗା ପୂଜାରେ ସୁରକ୍ଷିତ ରୁହନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଆଉ କୋଭିଡ଼ର ନିୟମ ମାନି ଚଳନ୍ତୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରି ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜାରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା ଦୁର୍ଗା ଆପଣମାନଙ୍କର ସବୁ ପରିବାରକୁ ସୁଖରେ ରଖନ୍ତୁ, ସମୃଦ୍ଧିରେ ରଖନ୍ତୁ, ଯେମିତି ଆସନ୍ତା ବର୍ଷ ଆମେ ପୁଣି ସବୁ ଏହି ପୂଜାକୁ ଭଲ ଭାବରେ ଉପଭୋଗ କରିବୁ। ନମସ୍କାର।